ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶନିବାର, ସମୟ ହେଇଛି ସକାଳ 7:30। ଆଉ ଏଠି ଶ୍ରେୟା ସାଇ ତାଙ୍କର ବେଲୁନ ଖେଳ ଚାଲିଛି। ଆଉ ଏଠି ଦେଖନ୍ତୁ, ବାହାରେ ନା ଗୋଟେ ପାରା ମରିକି ପଡ଼ିଛି। ଜଣା ନାହିଁ, ଦୁଇ ତିନି ମାନେ ଗୋଟେ ସପ୍ତାହ ହେଲା ଦୁଇ ତିନିଟା ପାରା ଏମିତି ପ୍ରାୟ ମରିକିରି ପଡ଼ିଲେଣି ବାହାରେ ଯେଉଁ ଗ୍ରାଉଣ୍ଡରେ। କିନ୍ତୁ କୁକୁର ସେମାନଙ୍କୁ ମାରୁଛି କି କ'ଣ ହେଉଛି କେଜାଣି। କୁକୁର ଆଣିକିରି ଏମିତି ରାତିରେ ବୋଧେ ପକେଇଛି ବାହାରେ, ମାନେ ଘର ବାହାରେ ଏମିତି ପକେଇ ଦେଇଛି। ତ ସଫା କରିନି। ଏଠି ସ୍ତ୍ରୀ ଲୋକ ଜଣେ ଆସେ, ମାନେ ବାରଣ୍ଡା ଏସବୁ ସଫା କରେ, କ୍ଲିନ୍ କରେ, ପୋଛାପୋଛି କରେ। ତ ସିଏ ଆସିବ 8ଟା ହେଇଗଲେ, ତ ସିଏ ଆସିବ, କ୍ଲିନ୍ କରିବ ତାର। ଆଉ କାଲି ରାତିରେ ନା ଆକ୍ଚୁଆଲି ଟିକେ ବର୍ଷା ହେଇଯାଇଥିଲା, ଘଡ଼ଘଡ଼ି ବିଜୁଳି ଏମିତି ମାରି, ତ ବାହାରେ ଟିକେ ମାନେ ଟିକେ ଓଦା ହେଇଯାଇଛି ଅଳ୍ପ ଅଳ୍ପ। କିନ୍ତୁ ସକାଳୁ ସକାଳୁ ଯେମିତି ଖରା ହେବା କଥା ବହୁତ ଖରା ହେଲାଣି। ଗରମ ବି ଯେଉଁ ଜୋର ହେଉଛି ଆଉ କହିବାକୁ ନାହିଁ। ଆଉ ଖରା ଗରମ ତ ଷ୍ଟାର୍ଟ ହେଇ ମାନେ କଣ୍ଟିନ୍ୟୁ ତାର ଚାଲିଛି। ଏଠି ସକାଳୁ ସକାଳୁ ତ ହଜବେଣ୍ଡକୁ ଚା ଦରକାର, ତ ସେଇଥିପାଇଁ ଫାଷ୍ଟ ଚା ପିଅନ୍ତି, ତାପରେ ସେ ଜଳଖିଆ ଖାଆନ୍ତି। ତ ଚା ବିସ୍କେଟ୍ ଆଉ ଏମିତି ଯେଉଁ କ୍ରିମ୍ ଲଗା ବ୍ରେଡ଼୍ ତ ଆଣିଥିଲେ, ତାଙ୍କୁ ତ ଦେଉଛି। ତାପରେ ବ୍ରେକଫାଷ୍ଟ ରେଡ଼ି କରିବି। ଖରା ଯେହେତୁ ବେଶୀ ହେଲାଣି ନା, ଦେଖନ୍ତୁ ସକାଳ 10ଟା ହେଇଛି, ଖରା ଏତେ ଜୋର ହେଉଛି ଯେ କହିବାକୁ ନାହିଁ। ତ ମୁଁ କ'ଣ କହିଲି, ଖରାର ମାନେ ଯେଉଁ ଗଦି ଯାକ ଖଟର ଥିଲା ନା, ସେ ଗଦା ଯାକ ଆଉ ମାନେ ଖରାରେ ଏମିତି 2 ମାସ ହେଲା ବି ପଡ଼ିନି। ତ ତଳେ ତ ପକେଇ ହୁଏନି, ନହେଲେ ତଳେ ପକେଇ ଦେଇଥାନ୍ତି, କାରଣ ଶୁଖିବା ପାଇଁ କୁକୁର ଯାକ ଯିବା ଆସିବା କରନ୍ତି। ସେଇଥିପାଇଁ ମୁଁ କହିଲି ନାହିଁ, ଗାଡ଼ି ଦୁଇଟାକୁ ଏମିତି ସାଇଡ଼୍ରେ ରଖିଦିଅ, ମିଶେଇକି ତା ଉପରେ ଗଦାଟା ପକେଇଦେବା, ଦିନ ସାରା ଶୁଖିବ ଆଉ ଭଲ ବି ଲାଗେ। ଯେଉଁ ଏ ଗଦା ଯାକୁ ତ ଏମିତି ସଫା ବି କରି ହୁଏନି, କିନ୍ତୁ ଏମିତି ବାହାରେ ବେଳେବେଳେ 2 ମାସକୁ ଥରେ ମୁଁ ଏମିତି ଖରାରେ ପକେଇ ଦିଏ। ଖରାରେ ପକେଇଲା ପରେ ନା ହାଲକା ବି ହେଇଯାଏ, ଆଉ ଜର୍ମସ୍ ଯାହା ବି ଥିଅନ୍ତି ନା, ଏତେ ଜୋର ଖରାରେ ମୋତେ ଲାଗୁଛି ସେସବୁ ସେମାନେ ବି ମରି ବି ଯାଉଥିବେ, ଭଲ ଲାଗୁଥିବେ। ଶୋଇବା ପାଇଁ ବି ଟିକେ ଫ୍ରେଶ୍ ଲାଗେ, ଭଲ ବି ଲାଗେ। ମଝିରେ ମଝିରେ ଏମିତି କରିଦେଲେ ନା ଟିକେ ବଡ଼ି ମାନେ ଶରୀର। ଖରା ଆଜି ଏତେ ଜୋର ଖରା ହେଉଛି, ମାନେ 2 ଦିନ ହେଲା ଖରା ହେଉଛି। ମାନେ ଆଜି କାଲି ରାତିରେ କେତେ ଜୋରରେ ବର୍ଷା ହେଇଥିଲା।
କାଲି ରାତିରେ ବର୍ଷା ହେଇଥିଲା।
ପୁରା ଏମିତି ହେଲା। ରାତିରେ ବର୍ଷା ସାଇ କହିଦେଲା, ରାତିରେ ବର୍ଷା ହେଇଥିଲା, ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ହେଇଛି କହିବାନି। ସକାଳେ ଦେଖାଉଥିଲି ଆପଣଙ୍କୁ। ଆଉ ମୋତେ ଆଜି ବହୁତ ଖରା ହେଲାଣି। ଆଉ ସେ ଗଦିଟା କେବୁଳ ଥିଲା, ଗଦିଟା ମୋତେ ନେଇ ଖରାରେ ପକେଇଦେଲି। ତଳେ ପକେଇ ବସିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଇଡ଼ିଆ କାହାର ଥିଲା? ଆଜି ପଖାଳ କରୁଛି। ଆଜି ଅଛନ୍ତି ଛୁଟିରେ, ଯାଇନାହାନ୍ତି ଅଫିସକୁ। ଦୁଇ ତିନି ଥର ପଖାଳ ଥାଳି କଲିଣି, ତାକୁ ନ ଦେଇକି ମୁଁ ସବୁବେଳେ ଖାଇଦଉଛି ନା କ'ଣ? ଏକୁଟିଆ ଏତିକି ନନଭେଜର ପଖାଳ ଥାଳି, ଭେଜର ସବୁ ଖାଇସାରିଲିଣି। ଆଜି ଅଛନ୍ତି, କହିଲେ ପଖାଳ ଏମିତି ତାକୁ ଇଚ୍ଛା ନାହିଁ ଟିକେ। କହୁଛି ଖରା ଯେହେତୁ ଜୋର ହେଉଛି, ମଝିରେ ତ ଖାଇବାକୁ ପଡ଼ିବ। ସବୁବେଳେ ଶୁଖିଲା ଶୁଖିଲା ଖାଇ ଖାଇ ବିରକ୍ତ ଲାଗିଲାଣି। ତ ଆଜି କାଞ୍ଜି କରୁଛି। କାଞ୍ଜି ଆମକୁ ପସନ୍ଦ ନାହିଁ ଖାଇବେ, କିନ୍ତୁ ମୋତେ ବହୁତ ଭଲ ଲାଗେ କାଞ୍ଜିଟା। ତ ମୁଁ କାଞ୍ଜି ଆଜି କରିଛି, ତୋରାଣୀର କାଞ୍ଜି କରିବି, ଖଟା କାଞ୍ଜି। ଆଉ ବାକି ତା ସହିତ ଦହି ପଖାଳ ଆଉ କ'ଣ କ'ଣ ସବୁ କରିଛି ଆପଣଙ୍କ ସହିତ ସେୟାର କରିବି ଆଗକୁ।
ଆଜି ଖାଇବା ପଖାଳ, କାଞ୍ଜି ଆଉ କ'ଣ ଯାହା ଯାହା ହେଇଛି ଆଜି ଆଇଟମ୍ ଦେଖାଯିବ। ହେଲା, ବର୍ତ୍ତମାନ ଷ୍ଟାର୍ଟ ହବ।
ଗୋଆରେ ନା କରୋନା କେତେ ଗଲାଣି କହିଲ?
2000।
2000 ନାଇଁ, ଅଧିକ ହେଲାଣି। ମୁଁ ମାଡ଼ଗାଁव, ମାନେ ମୁଁ ଯେଉଁ ଅଛି ମାଡ଼ଗାଁରେ ଅଛି, ତ ମାଡ଼ଗାଁव ବହୁତ ମାନେ ହଟସ୍ପଟ୍ ହେଇଗଲାଣି, ଆଉ କହିବାକୁ ନାହିଁ। ଏତେ ଜୋରରେ ସେ ସ୍ପ୍ରେଡ୍ କରୁଛି ଆଉ ବହୁତ ଇଏ ଲାଗୁଛି ମୋତେ। ଶ୍ରେୟା ଆମର ବିଚାର ହେଲାଣି, କହିଲେ ଗଲା ବର୍ଷ ମମି ଘରେ, ଏ ବର୍ଷ ହେଲେ ଘରେ। ମାନେ ଭାବିଥିଲୁ ଯେ କିଛି ଏ ବର୍ଷ ଚେଞ୍ଜ ହବ, ଏ ବର୍ଷ ମଧ୍ୟ କିଛି ଚେଞ୍ଜ ହେଲାନି। ଯେମିତି କଣ୍ଡିସନ ଥିଲା ସେମିତି ହେଇଗଲାଣି। ପଖାଳ ଖାଇବ ନା ଆଜି? ଖାଇବ। ଆଜି ଶ୍ରେୟାର ବି ଗୋଟେ ଫେଭରେଟ୍ ଜିନିଷ ଅଛି, ମୋର ଫେଭରେଟ୍ ଜିନିଷ, ଶ୍ରେୟାର ଦୁଇଟା ଫେଭରେଟ୍, ହଜବେଣ୍ଡଙ୍କର ବି ଗୋଟେ ଫେଭରେଟ୍। ତ ଚାଲନ୍ତୁ, ଆଜିର କାଞ୍ଜି ପଖାଳ ଥାଳି ରୋଷେଇ ଆଜି ଆପଣଙ୍କ ସହିତ ସେୟାର କରୁଛି, କାଞ୍ଜି ପଖାଳ ଥାଳି। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ତମେ କୁହ, ମୁଁ କହିବି।
ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ
ନାଇଁ, ଭଲ ଲାଗିଲେ ନାଇଁ, ଭଲ ଲାଗିବ ନିଶ୍ଚୟ। ପ୍ଲିଜ୍ ଭିଡ଼ିଓକୁ
ସବସ୍କ୍ରାଇବ୍ ଆଉ
ଲାଇକ୍ କିଏ କରିବ?
ଲାଇକ୍, ସବସ୍କ୍ରାଇବ୍, ଲାଇକ୍ ହେଲେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫଳ କାଞ୍ଜିଟା ମୁଁ ରେଡ଼ି କରୁଛି ଏଠି। ତ ତୋରାଣୀ ଆକ୍ଚୁଆଲି ନା ଯେଉଁ ଭାତ ହେଇସାରିଲା ପରେ ଯେଉଁ ପେଜଟା ବାହାର କରେ ନା, ସେ ପେଜରେ ଅଳ୍ପ ପାଣି ପକାଇ ଲୁଣ ପକାଇ ରଖିଦିଏ। ବୋଉଠୁ ଏଇଟା ମୁଁ ଶିଖିଛି, ବୋଉ ଆମର ଏମିତି କରେ। ତାପରେ ମାନେ ତା ପରଦିନ ବି ପେଜ ବାହାର କଲା ପରେ ପେଜଟାକୁ ବି ସେଇଥିରେ ମିଶାଇ, ଯେଉଁ ଆଗ ଦିନ ଯେଉଁ ପେଜ ତୋରାଣୀ ମାନେ ପେଜ ପାଣି ଲୁଣ ମିଶାଇ ରଖିଥିଲି ନା, ସେଇଥିରେ ପୁଣି ପେଜଟା ଆଉ ଅଳ୍ପ ମିଶାଇକି ପାଣି ମିଶାଇ ତାକୁ ରଖିଦିଏ। ଏମିତି 2-3 ଦିନ କଲା ପରେ ଖରା ଗରମ ଯେହେତୁ ତୋରାଣୀ ମାନେ ତିଆରି ହେଇଯାଏ, ଖଟା ଟିକେ ରହେ, ଭଲ ଲାଗେ। ତ ସେ ତୋରାଣୀ ନେଇଛି, ସେଥିରେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଦେଲି। ଲଙ୍କାଗୁଣ୍ଡ ପରେ ଫଳ ଯାହା ବି ଥିଲା ମାନେ ଅଛି, ମାନେ ଏଇଠି ଯାହା ବି ଯେତିକି ଫଳ ମିଳେ ନା, ମାନେ ମୂଳା ଆଉ କଖାରୁ ବା ଯେଉଁ ଗଞ୍ଜାମ ସାଇଡ଼୍ରେ ବୋଇତାଳୁ କୁହନ୍ତି, ତ ସେଇଟା ପକାଇଦେଲି। ଭେଣ୍ଡିଟା ମୁଁ ପରେ ୟୁଜ୍ କରିବି, କାରଣ ଭେଣ୍ଡିଟା ତା ସହିତ ପକାଇ ସିଝେଇ ଦେବେ ନା ପୁରା ଲାଳୁଆ ହେଇଯିବ କାଞ୍ଜି। ଆକ୍ଚୁଆଲି ମୁଁ ପ୍ରେସରରେ କରୁଛି, ଡେକ୍ଚିରେ ମଧ୍ୟ କରିପାରିବେ, ମାନେ ସିଝିଯିବ ମଧ୍ୟ। ତ ପ୍ରେସରରେ ହଁ, ସେଥିରେ ମୁଁ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇଲା ପରେ ଅଳ୍ପ ଲୁଣ ଦେଇଦେଲି ସେଥିରେ। ଲୁଣ ଦେଲା ପରେ ଏଠି ଖୁଦ ତ ନାହିଁ ମୋ ପାଖରେ, ମୁଁ ଚାଉଳକୁ 10-15 ମିନିଟ୍ ଭିଜେଇ ରଖିଥିଲି। ଭିଜେଇଲା ପରେ ତାକୁ ଅଳ୍ପ ଗୋଟେ ମାନେ ଗ୍ରାଇଣ୍ଡରରେ ମାନେ ଗଡ଼ି କଲା ଭଳିଆ ଟିକେ ବାଟିଦେଲି, ଅଳ୍ପ ଟିକେ, ବେଶୀ ଯେଉଁ ମାନେ ବେଶୀ ବାଟିଲିନି, କାରଣ ପୁରା ପେଷ୍ଟ ହେଇଯିବ। ଯେମିତି ଚାଉଳଟା ଗଡ଼ି ହେଇଯିବ ସେମିତିକାର ଟିକେ ବାଟିଦେଲା ପରେ ତାକୁ ସେଇଟା ପକାଇଦେଲି। ଆଉ ମାନେ ଭାତ ବି ଚକଟି ଦିଅନ୍ତି, କିନ୍ତୁ ମୋତେ ଏମିତି କଲେ ଟିକେ ଭଲ ଲାଗେ, କାଞ୍ଜିଟା ଟିକେ ବହଳିଆ ହେଇ ଭଲ ଲାଗେ ଖାଇବାକୁ। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ଯାଏଁ ଟିକେ ସିଝେଇ ଦେବି। ଗୋଟେ ସିଟି ଆସିଲା ପରେ ପୁରା ଥଣ୍ଡା ହେଇସାରିଲା ପରେ ତାକୁ ବାହାର କଲି। ଦେଖନ୍ତୁ ଆମର ଫଳ ପୁରା ସିଝି ଯାଇଛି, ତ ରେଡ଼ି ହେଇଗଲା। ତାପରେ ଯେଉଁ ଭେଣ୍ଡିଟା ମୁଁ ରଖିଥିଲି ନା, ସେ ଭେଣ୍ଡିଟାକୁ ସେଥିରେ ମୁଁ ପକାଇଦେବି ଆଉ ସିଝିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଅଛି। ଆଉ ଅଳ୍ପ ଲୁଣ, ଭେଣ୍ଡିଟା ଯେହେତୁ ପରେ ପକାଇଲି ନା, ଅଳ୍ପ ଲୁଣ ସେଥିରେ ଆଉ ଦେଇଦେବି। ଦେଲା ପରେ ସିଏ ଆରାମରେ 10-15 ମିନିଟ୍ ସିଏ ସିଝିବ ସେମିତି ଖୋଲାରେ ହିଁ, ସିଟି ଦେବିନି, କାରଣ ସିଟି ଦେଲେ ଭେଣ୍ଡି ଯାକ ପୁରା ଲାଳୁଆ ହେଇଯିବ। ତ ବହୁତ ଭଲ ଲାଗେ ବେଳେବେଳେ ନା ଏମିତି ଆମର ଗୋଟେ ମାନେ କାଞ୍ଜି ଏସବୁ ନା ପୁରା ଖାଣ୍ଟି ଓଡ଼ିଆ ଖାଦ୍ୟ ବେଳେବେଳେ ତିଆରି କଲେ ନା ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ ଖାଇବା ପାଇଁ। ଆଉ ଏଠି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଯେଉଁ ବାଟୁଳା କୁହନ୍ତି ନା ଚଣା, ତାକୁ ମୁଁ ଲୁଣ ପକାଇ ଏମିତି ଗୋଟା ଗୋଟା ଟାଇପ୍ର ସିଝେଇ ରଖିଦେଇଥିଲି। ବେଶୀ ସିଝେଇବେନି, ଏମିତି ଗୋଟା ରହିବା ଦରକାର। ତାକୁ ଗୋଟେ ବଡ଼ ଆଳୁକୁ ମୁଁ କାଟିକିରି ପୁରା ଛୋଟ ଛୋଟ କାଟିକିରି ନେଇଯାଇଛି। ଆଉ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଗଲି। ସେଥିରେ ଅଳ୍ପ ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେସବୁ ପକାଇଦେଲି। ପକାଇଲା ପରେ ଏଇଟା ଗୋଟେ ନୂଆ ରେସିପି, ଟ୍ରାଏ କରନ୍ତୁ, ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଯଦି ଗରମ ଥିବ ନା ଖାଇବାକୁ ତ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ପୁଣି ସେଥିରେ ବେସନ 3 ଚାମଚ ପକାଇଦେଲି, କାରଣ ବେସନଟା ଗୋଳେଇ ଭାଜିବେ ତ ବହୁତ ବଢ଼ିଆ ଲାଗିବ। ପକାଇ ତାକୁ ଭଲ ଭାବେ ମିକ୍ସ କରିଦେଲି। ଲୁଣ ବି ଲୁଣ ମୁଁ ଆଗରୁ ତ ପକାଇ ଦେଇଥିଲି ସିଝିଲା ବେଳେ, ତ ଭଲ ଭାବେ ମିକ୍ସ କରି 10ରୁ 15 ମିନିଟ୍ ରଖିଦେବି ସାଇଡ଼୍ କରିକିରି, ଆଉ ଭଲ ଲାଗିବ ମଧ୍ୟ। ନୂଆ ରେସିପି ଟ୍ରାଏ କରନ୍ତୁ ଥରେ। ଏଠି ସଜନା ଛୁଇଁ ମୁଁ ଆଗରୁ ସିଝେଇ ରଖିଥିଲି, ତ ତା'ର ବେସନ ଘୋଳଟା ପ୍ରସ୍ତୁତ କରୁଛି ଭାଜିବା ପାଇଁ। ଆଗରୁ ସେୟାର କରିଥିଲି ମୁଁ ଆପଣମାନଙ୍କ ସହିତ। ଆଉ ଏଠି ଚାଉଳ ଗୁଣ୍ଡଟା ମାନେ ଚାଉଳ ଚୁନା ଯେଉଁ କହନ୍ତି ସେଇଟାକୁ ରଖିଥିଲି, ତ ଅଳ୍ପ ଟିକେ 2 ଚାମଚ ସେଥିରେ ପକାଇଦେଲି। ବେସନ ଆଉ ଚାଉଳ ଚୁନାଟା ମିଶେଇକିରି ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ, କୁରକୁରା ଟାଇପ୍ର ଲାଗିବ। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଏସବୁ ଶୁଖିଲା ମସଲା ପକାଇଦେଲି। ପକାଇ ତାକୁ ଭଲ ଭାବେ ପାଣି ଦେଇ ମିକ୍ସ କରିଦେବି, ପେଷ୍ଟ ଭଳିଆ ପକାଇ ତାକୁ ସଜନା ଛୁଇଁ ଯେଉଁ ସିଝେଇ ରଖିଥିଲି ନା ସେ ତାକୁ ଗୋଳେଇକିରି ରଖିଦେବି ଟିକେ, କାରଣ ସାଙ୍ଗେ ସାଙ୍ଗେ ଗୋଳେଇକି ପକାଇବେନି, ତା ସହିତ ବେସନ ଆଉ ଏସବୁ ମସଲା ସବୁ ମିକ୍ସ ହେଇଗଲେ ଟିକେ ଭଲ ଲାଗେ। ଭେଦିଗଲେ ମାନେ ସଜନା ଛୁଇଁ ଭିତରେ ଟିକେ ଭେଦିଗଲେ ଭଲ ଲାଗିବ ଖାଇବାକୁ। ତାକୁ କଭର୍ କରି ରଖିଦେବି। ତାପରେ ଆମର ଭାଜିବେ ମାନେ ଯେଉଁ ବାଟୁଳା ଚଣାକୁ ମୁଁ ତ ଗୋଳେଇ ରଖିଥିଲି ମସଲା ସହିତ, ସେଇଟାକୁ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲ ଦେଇକିରି ତାକୁ ଏମିତି ସ୍ପ୍ରେଡ଼୍ କରିଦେବି, ତ ସିଏ ଆରାମରେ ଭାଜି ହେବ। ଆକ୍ଚୁଆଲି ନା ସୋରିଷ ତେଲରେ ଭାଜିବେ ଏଇଟା, ତ ମୁଁ ସୋରିଷ ତେଲଟା ଲାଷ୍ଟରେ ୟୁଜ୍ କରୁଛି, ନର୍ମାଲ୍ ତେଲରେ ଯେଉଁ ରିଫାଇନ୍ ତେଲରେ ହିଁ ଭାଜିଛି, କିନ୍ତୁ ସୋରିଷ ତେଲରେ ଭାଜିଲେ ତାର ଟିକେ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଟେଷ୍ଟ ଏଇଟା। ଆଉ ଗରମ ଥିବ ହିଁ, ବାରମ୍ବାର କହୁଛି କାହିଁକି ଗରମ ଥିଲେ ହିଁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଭଜା ହେଇସାରିଲା ପରେ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଆଉ ଅଳ୍ପ ସମୟ ଅଛି ହେଇଯିବ। ତାପରେ ମୁଁ ଲାଷ୍ଟରେ ସୋରିଷ ତେଲଟା ୟୁଜ୍ କରୁଛି, କାରଣ ସୋରିଷ ତେଲଟାର ଗୋଟେ ବାସ୍ନା ବି ବହୁତ ବଢ଼ିଆ ଲାଗେ। ତ ଆଉ 1-2 ମିନିଟ୍ ଭାଜି ହେଇସାରିଲା ପରେ ଆମର ଭଜା ରେଡ଼ି ହେଇଗଲା। ବେଶୀ ହାର୍ଡ଼ ଟାଇପ୍ର କରିବେନି।
ଆଗରୁ କେବେ ଏମିତିକା ରେସିପି ଦେଖିଥିଲେ କି? ସତ କହିବେ ପ୍ଲିଜ୍, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ପୁରା ଗରମ ଅଛି। ଆଉ ଯେତେବେଳେ ନା ଖାଇବାକୁ ଥିବ ତ ସାଙ୍ଗେ ସାଙ୍ଗେ ଭାଜିକି ଖାଇବେ, ମାନେ ଗରମ ଗରମ ଭାଜିକି ଖାଇବେ। ବେସନଟା ଯେହେତୁ ପଡ଼ିଛି ନା, ମାନେ କୁଡ଼କୁଡ଼ା ଟାଇପ୍ର ଲାଗିବ, ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ସୋରିଷ ତେଲରେ ପୁରା ଭାଜିବେ ନା ଭଲ ଲାଗେ, କିନ୍ତୁ ଖରା ଗରମକୁ ସୋରିଷ ତେଲଟା ଟିକେ ଗରମ କରେ ଦେହକୁ। ତ ମୁଁ ଲାଷ୍ଟରେ ଟିକେ ଯେଉଁ ବାସ୍ନାଟା ଆସିବନି କି, ସେଇଥିପାଇଁ ମୁଁ ପରେ ଆଡ଼୍ କରିଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଶ୍ରେୟା ତ ଏବେ ମାନେ ସାଙ୍ଗେ ସାଙ୍ଗେ ଧରିକି ପଳେଇଲାଣି। ମୋ ଶ୍ରେୟାର ଏଇଟା ବହୁତ ଫେଭରେଟ୍ ଖାଇବା ପାଇଁ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ପଖାଳ ସହିତ ଖାଇବା ପାଇଁ। ତ ଟ୍ରାଏ କରିବେ ନିଶ୍ଚୟ। ପୁରା ନୂଆ ରେସିପି, କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନଥିବେ ଏମିତିକା। ଆଉ ଟ୍ରାଏ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଏଥର। ଆଉ ବହୁତ ମାନେ 5-6 ମାସ ହେଇଗଲା ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିକି, ତ ସପୋର୍ଟ କରନ୍ତୁ, ସପୋର୍ଟ ଦରକାର ଆପଣମାନଙ୍କର ନିହାତି। ତ କାଞ୍ଜି ବି ସିଝି ସାରିଲାଣି, ତାକୁ ଖାଲି ଫୁଟଣ କରିଦେବି। ଫୁଟଣଟା ବି ଲାଷ୍ଟରେ କରିବି ବୋଲି ରଖିଦେଇଥିଲି, ଗରମ ଅଛି ମଧ୍ୟ, ତ ଫୁଟଣ କରିଦେବି। ନର୍ମାଲି ଫଳ କାଞ୍ଜି, ଆଉ କିଛି ତ ପରିବା ଏଠି ମିଳେନି, ସାରୁ ବୋଇ ଆଉ ମିଳିଲାନି, ଖୋଜିଲି ଯାଇକି। ତ ଯେତିକି ପରିବା ଥିଲା ମୁଁ ସେଥିରେ କଲି। ମୋତେ ବହୁତ କାଞ୍ଜିଟା ଟିକେ ଖଟା ଥିଲେ ନା ମୋତେ ବହୁତ ବଢ଼ିଆ ଲାଗେ। ଆଉ କାଞ୍ଜିଟା ଯେତେ ଥଣ୍ଡା ହେଇଥିବ ନା, ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଗରମରେ ହିଁ ଖାଇବାକୁ ପଡ଼ିବ। ଆଉ କିଛି ନାହିଁ, ଆଳୁ ଭର୍ତ୍ତା ଗୋଟେ ଆଳୁକୁ ଚକଟିକି ରଖିଦେଇଛି, ତାକୁ ଖାଲି ଫୁଟଣ କରିବି, ପିଆଜ କଞ୍ଚା ଲଙ୍କା ଦେଇ ଫୁଟେଇବି। ଆଉ ସଜନା ମାନେ ସଜନା ଯେଉଁ ଅଛି ତାକୁ ତ ଗୋଳେଇ ତ ଆଗରୁ ରଖିଦେଇଥିଲି, ତାକୁ ଭାଜିବି। ଆଉ ଖରା ଯେହେତୁ ବହୁତ ହେଲାଣି ନା, ଏତେ ମାନେ ଡେଲି ଡେଲି ପଖାଳ ଖାଇବାକୁ ଇଚ୍ଛା ହେଉଛି ମଧ୍ୟ। ଆଉ କାଲି ନା ଦହି ପୁରା ମାନେ ପୁରା ଗୋଟେ ତାଟିଆ ଦହି ପକେଇ ରଖିଥିଲି ସକାଳେ। ଆଜି କେହି ଖାଇଲେନି ଦହି ଚୁଡ଼ା, କିନ୍ତୁ ମୋତେ ବହୁତ ଭଲ ଲାଗେ ଦହି ଚୁଡ଼ା, ଗୁଡ଼ ପକେଇ ଖାଇଦେଲି। ଆହୁରି ଦହି ପୁରା ଅଛି, ବହୁତ ଦହି ଅଛି। ତ ଆଜି କହୁଥିଲେ ମୋତେ ଦହି ଫୁଟେଇକି ଦେ, ମୁଁ କହିଲି ନାଇଁ, ପଖାଳରେ ଦହି ପକେଇ ପଖାଳରେ ଖାଇଦିଅ, ବହୁତ ଭଲ ଲାଗିବ। ଖାଇବେ, ତାଙ୍କ ଇଚ୍ଛା କ'ଣ ଅଛି। ଛୁଇଁ ବେସନ ଗୋଳେଇ ରଖିଥିଲି, ତାକୁ ତେଲ ଗରମ ହେଇସାରିଲା ପରେ ପକେଇ ତାକୁ ଭାଜିଦେବି। ଲାଷ୍ଟରେ ହିଁ ଭାଜିବେ, ଯେଉଁ ଭଜା ବି କରୁଛନ୍ତି ନା, ଲାଷ୍ଟରେ ଭାଜି ଖାଇଲା ଟାଇମ୍ରେ ଭାଜିବେ ନା, ବହୁତ ବଢ଼ିଆ ଲାଗିବ। ଟିକେ ଗରମ ଥିବ ହିଁ ଭଜା ଖାଇବାକୁ ଭଲ ଲାଗେ। ତ ଏଠି ଆଳୁଟା ମୁଁ ଚକଟି ରଖିଥିଲି ଆଳୁ ଭର୍ତ୍ତା, କାରଣ ପଖାଳ ହେଇଥିବ, ଆଳୁ ଭର୍ତ୍ତା ନଦୀ ବା ଆଳୁ ଚକଟା ନ ହେବ, ତାହେଲେ ତ ପୁରା ଅଧା ଅଧା ଲାଗେ ପଖାଳ ଖାଇବାଟା। ତ ତାକୁ ମୁଁ ମାନେ ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ ଦେଇ ଫୁଟଣ କରୁଛି। ଆଉ ସେଇଟା ଭଲ ଲାଗିବ, ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଭୃସଙ୍ଗ ପତ୍ର ବି ପକାଇଲେ ନା ତାର ବାସ୍ନାଟା ଗୋଟେ ଅଲଗା ପ୍ରକାର ରହେ ନା, ଖାଇବା ପାଇଁ ବି ବହୁତ ଭଲ ଲାଗେ। କିନ୍ତୁ ଭୃସଙ୍ଗ ପତ୍ର ନଥିଲା। ତ ତାକୁ ଫୁଟଣ ହେଇସାରିଲା ପରେ ଆଳୁଟା ଯେଉଁ ଚକଟିକି ରଖିଥିଲି ନା, ସେଇଟାକୁ ମୁଁ ଦେଇଦେବି ସେଥିରେ। ଦେଇକି ତାକୁ ଭଲସେ ଗୋଳେଇ ଦେବି। ଗୋଳେଇଲା ପରେ ଆମର ଆଳୁ ଭର୍ତ୍ତା ରେଡ଼ି ହେଇଯିବ। ଆଜି ପଖାଳ ସହିତ କ'ଣ କହିଲେ ନା, ସଜନା ଛୁଇଁ ଭଜା, ଆଳୁ ଭର୍ତ୍ତା ଆଉ ଫଳ କାଞ୍ଜି, ଆଉ କ'ଣ କହିଲେ ଯେଉଁ ଚଣାର ଗୋଟେ ନୂଆ ରେସିପି ଦେଖେଇଲି, ଚଣା ମସଲା କି ଚଣା ଫ୍ରାଏ ଯାହା ବି ନାଁ ଦେଇପାରନ୍ତି ଆପଣମାନେ, ସେଇଟା ବି କରିଛି। ମାନେ ରେଡ଼ି ହେଇଗଲା ଆମର ଆଜିର ପଖାଳ ଥାଳିରେ ଏସବୁ ରେସିପି। ଏଠି ସବୁ ସରିଲା। ତାପରେ ଆଉ ଅଳ୍ପ ସେପଟେ ଚଣା ଥିଲା ଭାଜିବା ପାଇଁ, ତାକୁ ରଖିଦେଲି ତାୱାରେ। କାଞ୍ଜିଟା ଫୁଟଣ କରିବାର ଥିଲା, ତ ସୋରିଷ ତେଲରେ ମୁଁ ଫୁଟଣଟା କରୁଛି। ସେଥିରେ ମାନେ ସୋରିଷ ଆଉ ଶୁଖିଲା ଲଙ୍କା ଥିଲା, ଶୁଖିଲା ଲଙ୍କା ଆଉ ଅଳ୍ପ ମେଥି, ପାନମଧୁରୀ, ସେଇଟା ପକାଇ ତାକୁ ଫୁଟଣ କରିଦେଲି। ଆଉ ରସୁଣଟା ତ ଫୁଟେଇବାକୁ ପଡ଼ିବ, ରସୁଣର ବାସ୍ନାଟା ଅଲଗା ରହେ ଫୁଟିଲା ପରେ। ଆଉ ଭୃସଙ୍ଗ ପତ୍ର ଯେମିତି ନ କହିଥିଲି ନଥିଲା, ତ ଭୃସଙ୍ଗ ପତ୍ରଟା ପକେଇନି। କିନ୍ତୁ ମାନେ ସବୁ ଛୁଙ୍କ ମାନେ ରେଡ଼ି ହେଇଗଲା ଆମର ଫୁଟଣଟା। ତାକୁ ବର୍ତ୍ତମାନ କାଞ୍ଜି ପକେଇ କାଞ୍ଜି ସେଥିରେ ପକେଇଦେଲି। ପକେଇଲା ପରେ ତାକୁ କଭର୍ କରିଦେବେ, ଯେମିତି ବାସ୍ନାଟା ଟିକେ ଭିତରେ ରହିବ। ତ ତାପରେ ପୁଣି ସବୁ ମାନେ କାଞ୍ଜିର ଫୁଟଣ ଆମର ରେଡ଼ି ହେଇଗଲା। ଖଟା, ଅଳ୍ପ ଖଟା ଅଛି କାଞ୍ଜିଟା, କାହିଁକି ତୋରାଣିଟା ଅଳ୍ପ ଟିକେ ଖଟା ଥିଲା। ତ କାଞ୍ଜି ବି ଟିକେ ଖଟା ଲାଗିଲେ ମୋତେ ଭଲ ଲାଗେ, କେତେ ଜଣଙ୍କୁ ପସନ୍ଦ ନୁହେଁ। ସିମ୍ପୁଲରେ ଯଦି ସିମ୍ପୁଲ ଖଟା ନଥାଇ ବି ତୋରାଣୀରେ ବି ତିଆରି କରିପାରିବେ। ଆଉ କାଞ୍ଜିଟା ତ ଆକ୍ଚୁଆଲି ନା ଥଣ୍ଡା ହେଲେ ତ ଖାଇବାକୁ ଭଲ ଲାଗେ। ମୋତେ ଥଣ୍ଡା ଟାଇପ୍ର ଟିକେ ଭଲ ଲାଗେ କାଞ୍ଜିଟା। ତ ବାହାର କରିଦେଲି ତାକୁ ବଡ଼ ଥାଳିରେ, କାରଣ ବଡ଼ କାଞ୍ଜି ଯଦି ହେଉଛି ବଡ଼ ଥାଳିରେ ନ ଖାଇଲେ ଭଲ ଲାଗିବନି।
ଦେଖ, ରେଡ଼ି ହେଇଗଲା ଆଜିର ପଖାଳ, ମାନେ କାଞ୍ଜି ପଖାଳ ଥାଳି। ଆଉ ସବୁ ରେସିପି ସବୁ ତିଆରି କରିବା ବି ସରିଲା ଏତିକି।
ଦହି ପଖାଳଟା ବଢ଼ିଆ ଟେଷ୍ଟ ଅଛି।
ନାଇଁ, ଦହି ପଖାଳ ନାଇଁ, ଇଏଟା।
ଏଇଟା
ଚଣା ପାଟୁଳା ପାଟୁଳା।
ବାଟୁଳା ଚଣା ଆଳୁ।
ଏଇଟା ନୂଆ ରେସିପି ଗୋଟେ ଟ୍ରାଏ କରିବି ନା, ଭଲ ଲାଗେନି। ଏଇଟା ଶାଶୁ ଘରେ ଆସିକି ମୁଁ ଶିଖିଲି ଏଇଟା। ହଜବେଣ୍ଡଙ୍କର ପୁରା ଫେଭରେଟ୍।
ମୂଳା।
କାଞ୍ଜି କାଞ୍ଜି ପଖାଳ। ଖଟା ହେଇଛି ପୁରା। ଆଜି ଥିଲା ମୋର କାଞ୍ଜି ପଖାଳ ଥାଳିର ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି। ଆକ୍ଚୁଆଲି ନା, ଯେଉଁ ସରାଉଣ୍ଡିଂ ଯେମିତି ସିଚୁଏସନ୍ ବର୍ତ୍ତମାନ ଚାଲିଛି ନା, ଆଉ ଶରୀର ବି ସୁସ୍ଥ ରଖିବାକୁ ପଡ଼ିବ, ତା ସହିତ ମନ ବି ସୁସ୍ଥ ରଖିବାକୁ ପଡ଼ିବ। ହେଲ୍ଦି ଯେତିକି ହେଲ୍ଦି ଖାଇବା ବି ଖାଇବାକୁ ପଡ଼ିବ ତା ସହିତ। ଆଉ ଯେଉଁ କୁହନ୍ତିନି, ମନ ପେଟ ଶାନ୍ତି ଥିଲେ ମନ ବି ଶାନ୍ତି। ତ ଏମିତି ଆମର ଆଜି ପୁରା ଖାଣ୍ଟି ଓଡ଼ିଆ ପଖାଳ ଥାଳି ଆଜି ରେଡ଼ି କରି ମାନେ ରେଡ଼ି କରି ଆଜି ଖାଇଲୁ ଆମେ ସମସ୍ତେ। ବହୁତ ଭଲ ଲାଗିଲା। ପେଟ ମାନେ ପେଟ ବି ଥଣ୍ଡା, ଦେହ ପାଇଁ ବି ବହୁତ ଭଲ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଏମିତି କିଛି, ମାନେ ଖାଣ୍ଟି ଆମର ଯେଉଁ ଓଡ଼ିଆମାନଙ୍କର ଓଡ଼ିଆ ଖାଇବା କିଛି ସ୍ପେଶାଲ୍ ଥାଏ। ତ ବେଳେବେଳେ ସେଇ ଖାଇବାଟା ଟିକେ ବାହାରେ ରହିକିରି ଯଦି ସେମିତି ଖାଇବା ଟିକେ ଖାଉନା, ତ ଫିଲ୍ ହୁଏ ଆମେ ଗାଁରେ ଅଛୁ ବୋଲିକି, ମାନେ ଅଛୁ ବୋଲି ଟିକେ ଫିଲ୍ ହେଇଯାଏ ମନରେ। ଚାଲନ୍ତୁ, ରହୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ। ସମସ୍ତେ ଭଗବାନଙ୍କ କୃପାରୁ ସମସ୍ତେ ସେଫ୍ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଆଉ ଏମିତି ସିଚୁଏସନ୍ ତ ଆସୁଛି, ଭଗବାନ କେଜାଣି କାହିଁକି, ଭଗବାନ ଚାହିଁଲେ ସବୁକିଛି ଠିକ୍ ବି ହେଇପାରିବ, କିନ୍ତୁ କ'ଣ ଅଛି କେଜାଣି, ମନ ବି ବେଳେବେଳେ ପୁରା ଚିନ୍ତା ହେଇଯାଉଛି ବେଳେବେଳେ। କିନ୍ତୁ ଚିନ୍ତାକୁ ଏଭଏଡ଼ କରି ମନକୁ ଯେମିତି କହିଥିଲି ବାରମ୍ବାର ପଜିଟିଭ୍ ରହିବାକୁ ପଡ଼ୁଛି, ମାଇଣ୍ଡକୁ ପଜିଟିଭ୍ ରଖିବାକୁ ପଡ଼ୁଛି। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ।